ଟ୍ରକ୍ ଧକ୍କାରେ ଚାଲିଯାଇଛି ବାଇକ୍ ଆରୋହୀଙ୍କ ଜୀବନ। ସୁଧାକର ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଆଖି ବୁଜିଛନ୍ତି। ମୃତକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଥାନା ନିକଟସ୍ଥ ମାର୍ଦିପଙ୍କା ଗ୍ରାମର। ତେବେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି।
ଆମେ ଯାଇଥିଲୁ ମୋହନା ଝିଆଙ୍କୁ ଦେଖା କରିବାକୁ, ଘର ଭଡ଼ା ପଇସା ବୁଝିବାକୁ ଯାଇଥିଲୁ। ସେପଟରୁ ଫେରିଲା ବେଳକୁ ଆମେ ଏଠି ବିରକୁଟରେ ପାଣି ଟିକେ ପିଇବା ବୋଲି ଗାଡ଼ି ସାଇଡ଼୍ କରିଥିଲୁ। ପିଇ ସାରିକି ରେଡ଼ି ହେବା ବେଳେ ସମୟରେ ସୁଧାକର ଗାଡ଼ିଟା ସ୍ପିଡ଼ରେ ଆସିକି ସ୍ପଟରେ ଲଗେଇ ଦେଇଛି।
ଯେଉଁ ମୃତ ବ୍ୟକ୍ତି ହେବ, ତମର କ'ଣ ହେବ?
ସେ ଆମର ନିଜ ଭଣଜା।
ଆହତଙ୍କୁ ସ୍ଥାନୀୟ ଲୋକ ଡାକ୍ତରଖାନା ପହଞ୍ଚାଇବା ବେଳକୁ ଉତ୍ତ୍ୟକ୍ତ ଲୋକ ବ୍ରହ୍ମପୁର ରାୟଗଡ଼ା ଜାତୀୟ 326 ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାଟି ଘଟିଛି ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟଠାରେ। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ଘଟଣାର ତଦନ୍ତ ମଧ୍ୟ କରୁଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।